ଭୟଙ୍କର ଯୁଦ୍ଧରେ ଜଳୁଛି ମଧ୍ୟପ୍ରାଚ୍ୟ। ଖାମନେଇଙ୍କ ମୃତ୍ୟୁ ପରେ ଆମେରିକା, ଇସ୍ରାଏଲ ଓ ଇରାନ ଭିତରେ ଘମାଘୋଟ ଲଢ଼େଇ। ଆମେରିକୀୟ ବାୟୁସେନା ଘାଟିକୁ ଟାର୍ଗେଟ କରୁଛି ରକ୍ତମୁଖା ତେହେରାନ। ଇସ୍ରାଏଲ ବି ନଛୋଡ଼ବନ୍ଧା। ଅଲି ରେଜା ଆରାଫିଙ୍କୁ ଅନ୍ତରୀଣ ସର୍ବୋଚ୍ଚ ନେତା ବାଛିଲା ଇରାନ। ଇରାନ ଆକ୍ରମଣରେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା। ତୁହାକୁ ତୁହା ମିସାଇଲ, ଡ୍ରୋନ୍ ମାଡ଼ରେ ଆକାଶ ଧୂଆଁମୟ। 9ଟି ଦେଶରେ ଫସିଛନ୍ତି 90 ଲକ୍ଷରୁ ଅଧିକ ଭାରତୀୟ। ଯୁଦ୍ଧର ବିଭୀଷିକା ଦେଖି ଭୟଭୀତ। ବାହାରକୁ ନ ବାହାରିବା ସହିତ ଭାରତୀୟ ଦୂତାବାସ ସହ ସମ୍ପର୍କରେ ରହିବାକୁ ପରାମର୍ଶ। ମୋଦି ଡାକିଲେ ସିସିଏସ୍ ବୈଠକ। ଯୁଦ୍ଧ ବଢ଼ାଇଦେଲା ସାରା ବିଶ୍ୱର ଚିନ୍ତା। ଷ୍ଟ୍ରେଟ୍ ହର୍ମୁଜକୁ ଅଚଳ କଲା ଇରାନ ନୌସେନା। ଅଶୋଧିତ ତୈଳ ଯୋଗାଣ ଶୃଙ୍ଖଳା ପ୍ରଭାବିତ। ଆଗକୁ ବ୍ୟାରେଲ ପିଛା ଦର $100 ଛୁଇଁବା ନେଇ ଆକଳନ। ଚୀନ, ଭାରତ ସମେତ ବିଶ୍ୱ ସମୁଦାୟ ଉପରେ ପଡ଼ିବ ଆର୍ଥିକ ଚାପ। ରୋଚକ ହେଉଛି ରାଜ୍ୟସଭା ଲଢ଼େଇ। ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍ ହେବା ପରେ ଅଙ୍କକଷା ଆରମ୍ଭ। ସଂଖ୍ୟା ନଥାଇ 3 ଆସନରେ ବାଜିମାତ ନେଇ ବିଜେପିର ଦମ୍ଭୋକ୍ତି ବଢ଼ାଇଲା ସନ୍ଦେହ। ବିରୋଧୀ ଦଳରେ ଅଛନ୍ତି କି ବିଭୀଷଣ? କ୍ରସ୍ ଭୋଟିଂ ଓ ଘୋଡ଼ା ବେପାରର ରହିଛି କି ସମ୍ଭାବନା? ମହାନଦୀ ଅବବାହିକା ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। ପୁରୀ ଯାଇ ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ଆସନ୍ତାକାଲି ଯିବେ ଚିଲିକା। ଜଳ ବିବାଦର ସମାଧାନ ନେଇ ଆଶା ଦେଖାଇଲେ ଆଡଭୋକେଟ୍ ଜେନେରାଲ। କହିଲେ, ଯେଉଁମାନେ ଏହାକୁ ପିକନିକ୍ ପାର୍ଟି କହୁଛନ୍ତି, ସେମାନେ ଓଡ଼ିଶାର ସ୍ୱାର୍ଥ ବିରୋଧୀ। ରାଜଧାନୀରେ ଚାଞ୍ଚଲ୍ୟ। ସାମାନ୍ୟ ବଚସାରୁ ଗଡ଼ିଲା ମୁଣ୍ଡ। ମଦ ପିଇ ଗାଳିଗୁଲଜକୁ ବିରୋଧ କରିବାରୁ ଛୁରୀ ଭୁସି ୟୁଟ୍ୟୁବ୍ ବ୍ଲଗରକୁ ହତ୍ୟା। କାନ୍ଦ ବୋବାଳିରେ ଫାଟି ପଡୁଛି ଜିଜିପି କଲୋନୀ। ବାରମ୍ବାର ମୂର୍ଚ୍ଛା ହେଉଛନ୍ତି କିଛିଦିନ ତଳେ ହାତ ଧରିଥିବା ପତ୍ନୀ। ଜହ୍ଲାଦ ଯବାନଙ୍କ ସମେତ 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ପ୍ରସ୍ତାବିତ ଚନ୍ଦ୍ରୀନାଳ ଡ୍ୟାମ୍କୁ ବିରୋଧ। ଏକାଠି ହେଲେ ସୁନ୍ଦରଗଡ଼ ଲାଠିକଟା ବ୍ଲକ ତିନିଖଣ୍ଡ ଗାଁର ଲୋକ। ପ୍ରକଳ୍ପକୁ ଯୋଗୀମଠକୁ ସ୍ଥାନାନ୍ତର ପାଇଁ ତେଜିଲା ଦାବି। ଡ୍ୟାମ୍ ହେଲେ ବିସ୍ଥାପିତ ହେବେ 2000 ପରିବାର। ବୁଡ଼ିଯିବ ଶହ ଶହ ଏକର ଚାଷ ଜମି। ସ୍ଥାନୀୟ ଲୋକଙ୍କୁ ଶିଳ୍ପ ସଂସ୍ଥାରେ ନିଯୁକ୍ତି ଦେବାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ମାନୁନାହାନ୍ତି ରେଙ୍ଗାଲି ଶିଳ୍ପାଞ୍ଚଳର କମ୍ପାନୀ। ସ୍ଥାନୀୟ ବାସିନ୍ଦାଙ୍କୁ ଅଣଦେଖା, ବାହାର ଲୋକଙ୍କୁ ମିଳୁଛି ନିଯୁକ୍ତି। 80% ସ୍ଥାନୀୟ ଲୋକଙ୍କୁ ଚାକିରି ଦେବା ନିୟମର ଉଡୁଛି ଧଜିଆ। ଖାମନେଇଙ୍କ ମୃତ୍ୟୁ ପରେ ଦୋହଲି ଯାଇଛି ଇରାନ। ଘମାଘୋଟ ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ଥରାଉଛି ମିସାଇଲ ଏବଂ ଡ୍ରୋନ୍ ବର୍ଷା। ଉଭୟ ପକ୍ଷ ପରସ୍ପରକୁ ଆକ୍ରମଣ ଜାରି ରଖିଥିବା ବେଳେ ଯୁଦ୍ଧ ବିଭୀଷିକାର ଚିତ୍ର ସାରା ବିଶ୍ୱକୁ ଚିନ୍ତିତ କରିଛି। ଏସବୁ ଭିତରେ ନୂଆ ଅନ୍ତରୀଣ ସୁପ୍ରିମ ଲିଡରଙ୍କ ହାତରେ ଟେକିଛି ଦେଶର କ୍ଷମତା ଭାର।
ଜଳୁଛି, ଥରୁଛି, କମ୍ପୁଛି ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଚାରିଆଡ଼େ ଯୁଦ୍ଧ ବିଭୀଷିକା। ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଗୋଟିଏ ପଟେ ପ୍ରତିଶୋଧ ପରାୟଣ ଇରାନ, ଅନ୍ୟପଟେ ଏବେ ବି ରକ୍ତମୁଖା ଆମେରିକା ଓ ଇସ୍ରାଏଲ ମିଳିତ ଶକ୍ତି। ଇରାନରେ ପୁଣି ଥରେ ଶୁଭିଛି ଧମାକା, ଧୂଆଁ ଧୂଆଁ ତେହେରାନ। ଏକାଧିକ ସ୍ଥାନରେ ମିଜାଇଲ ଓ ଡ୍ରୋନ୍ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଇରାନ ଆକ୍ରମଣରୁ ବିରତ ନହେଲେ ଭୟଙ୍କର ପରିଣାମ ଭୋଗିବ ବୋଲି ଟ୍ରମ୍ପ ନାଲିଆଖି ଦେଖାଇବା ପରେ ଉତ୍ତର ତେହେରାନର ବିଭିନ୍ନ ସ୍ଥାନରେ ବୋମା ବର୍ଷଣ ହୋଇଛି। ବିଶେଷତଃ ସୁଡ଼ଙ୍ଗ କରି ଇରାନ ମାଟି ତଳେ କ୍ଷେପଣାସ୍ତ୍ର ଓ ଘାତକ ଯୁଦ୍ଧାସ୍ତ୍ର ଲୁଚାଇଥିବା ଆଶଙ୍କା କରି ଏହି ମିଜାଇଲ ସିଟିକୁ ମାଟିରେ ମିଶାଇ ଦେବାକୁ ଲକ୍ଷ୍ୟ ରଖିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ।
ईरान इसके रिटेलिएशन में कितना कर सकेगा, क्या कर सकेगा, देखते हैं आगे, बट चांस कम है कि ईरान कोई बड़ी गेम चेंजिंग रिटेलिएशन कर पाए।
ଏପଟେ ବଦଲା ନେଉଛି ଇରାନ। ଖାମନେଇଙ୍କ ମୃତ୍ୟୁ ପରେ ଇରାନ ଆମେରିକାର 27ଟି ବାୟୁସେନା ଘାଟି ଉପରେ ମିଜାଇଲ ମାଡ଼ କରିଛି। ଇସ୍ରାଏଲ ସମେତ 9ଟି ମଧ୍ୟପ୍ରାଚ୍ୟ ଦେଶ ଉପରେ ଆକ୍ରମଣ ହୋଇଛି। ଇରାକ କୁର୍ଦିସ୍ତାନ ଆମେରିକା ବେସ୍ କ୍ୟାମ୍ପରେ ରକେଟ୍ ମାଡ଼ ହୋଇଥିବା ବେଳେ କତାର, ବାହାରିନ୍, କୁଏତ, ଓମାନ ଆଦି ଦେଶକୁ ମଧ୍ୟ ନିଶାନା ବନାଉଛି ଇରାନ ସେନା। ଓମାନର ଡକମ୍ ପୋର୍ଟରେ ଡ୍ରୋନ୍ ଆକ୍ରମଣ କରିଛି। ଦୁବାଇର ସାରଜାହାରେ ଏକ ମଲ୍ ଉପରେ ମଧ୍ୟ ହମଲା ହୋଇଛି।
Iran is not going to stop immediately these kind of attacks in the Middle East and to US bases. Even after you think that things are subsiding, there may be surprise attacks. So it may snowball into major conflicts.
ଖାମନେଇଙ୍କ ମୃତ୍ୟୁ ପରେ 40 ଦିନିଆ ଶୋକ ପାଳୁଛି ଇରାନ। ଶହ ଶହ ଲୋକ ତେହେରାନ ଇଂହେଲାବ ଅଞ୍ଚଳରେ ଏକଜୁଟ ହୋଇ ସ୍ଥାନୀୟ ମସଜିଦରେ ପ୍ରାର୍ଥନା କରିଛନ୍ତି। ଏଥିସହ ଆମେରିକା ଓ ଇସ୍ରାଏଲ ବିରୁଦ୍ଧରେ ନାରାବାଜି ବି ଶୁଭିଛି। ଏସବୁ ଭିତରେ ବରିଷ୍ଠ ଧର୍ମଗୁରୁ ଆୟାତୁଲ୍ଲା ଅଲିରେଜା ଅରାଫିଙ୍କୁ ଅନ୍ତରୀଣ ସର୍ବୋଚ୍ଚ ନେତା ଭାବେ ଘୋଷଣା କରାଯାଇଛି। ଇରାନର ଧାର୍ମିକ ଓ ରାଜନୈତିକ କେନ୍ଦ୍ର ସହ ଦୀର୍ଘକାଳ ଧରି ସଂଶ୍ଳିଷ୍ଟ ଅଛନ୍ତି 66 ବର୍ଷୀୟ ଅଲିରେଜା ଅରାଫି। Bureau report, Kanak news.
ଉଭୟ ଆମେରିକା ଏବଂ ଇସ୍ରାଏଲ ପାଇଁ ଚଳିତ ଦଶନ୍ଧିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମିଳିତ ସାମରିକ ଅଭିଯାନ। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କୁ ଟାର୍ଗେଟ କରିବା ଏତେ ସହଜ ନଥିଲା ଯେତିକି ବାହାରୁ ଜଣାପଡୁଛି। ଏହା ପଛରେ ରହିଛି ବର୍ଷ ବର୍ଷର ଯୋଜନା, ନିରନ୍ତର ନିର୍ଭୁଲ ଗୁଇନ୍ଦା ତଥ୍ୟ ଆଉ ତା ସହ ଆକାଶ ମାର୍ଗରୁ ନିଖୁଣ ଆକ୍ରମଣ। ନଜର ପକାନ୍ତୁ କେମିତି ହେଲା ଖାମନେଇଙ୍କ ମୃତ୍ୟୁ, ଯାହାକି କୌଣସି ହଲିଉଡ ସିନେମାର କାହାଣୀଠୁ କମ୍ ନୁହେଁ। ଆମେରିକାର ଅପରେସନ ଏପିକ୍ ଫ୍ୟୁରି, ଇସ୍ରାଏଲର ଅପରେସନ ଲାୟନ୍ସ ରୋର। ଦୁଇଟି ଦେଶ, ଦୁଇଟି ସେନା, ଦୁଇଟି ଶକ୍ତି, ହେଲେ ଲକ୍ଷ୍ୟ ଗୋଟିଏ। ଇରାନର ସର୍ବେସର୍ବା ଆୟାତୁଲ୍ଲା ଅଲ୍ଲୀ ଖାମନେଇ। ଖାମନେଇଙ୍କ ଗତିବିଧି ଉପରେ ହଜାର ହଜାର ଘଣ୍ଟା ଧରି ତୀକ୍ଷ୍ଣ ନଜର ରଖିଥିଲେ ଆମେରିକୀୟ ଗୁଇନ୍ଦା ସଂସ୍ଥା ସିଆଇଏ ଏବଂ ଇସ୍ରାଏଲର ମୋସାଦ, ଯାହାର ନାଁ ଶୁଣିଲେ ଶତ୍ରୁର ନିଦ ହଜିଯାଏ। ଉଭୟ ସଂସ୍ଥାକୁ ପକ୍କା ସୂଚନା ମିଳିଲା। ଫେବୃଆରୀ 28ରେ ନିଜ ଆବାସିକ କାର୍ଯ୍ୟାଳୟରେ ଜରୁରୀ ବୈଠକ କରୁଛନ୍ତି ଖାମନେଇ। ଏଭଳି ସୁଯୋଗ କୌଣସି ମତେ ହାତଛଡ଼ା କରିବାକୁ ଚାହୁଁନଥିଲେ ଟ୍ରମ୍ପ ଓ ନେତନ୍ୟାହୁ, କାରଣ ଦ୍ୱିତୀୟ ଥର ମିଳିନପାରେ ମୌକା। ତେଣୁ ପ୍ରସ୍ତୁତ ହେଲା ଇସ୍ରାଏଲର F-35 ଓ F-15 ଲଢୁଆ ବିମାନ। ସେଥିରେ ଖଞ୍ଜା ଥିଲା ବଙ୍କର ଭେଦୀ ଶକ୍ତିଶାଳୀ ତଥା ଅତ୍ୟାଧୁନିକ କ୍ଷେପଣାସ୍ତ୍ର। ପୂର୍ବରୁ ଦୁଇ ଦୁଇ ଥର ରାତିରେ ଆକ୍ରମଣ ଉଦ୍ୟମ କରି ବିଫଳ ହୋଇଥିଲା ଇସ୍ରାଏଲ। ତେଣୁ ଏଥର ଅନ୍ଧାରରେ ନୁହେଁ, ସ୍ପଷ୍ଟ ଦିବାଲୋକରେ ହେବାର ଥିଲା ଭୟଙ୍କର ଏୟାର ଷ୍ଟ୍ରାଇକ୍। ଶନିବାର ସକାଳ 8:15, ଇରାନ ରାଜଧାନୀ ତେହେରାନରେ ଖାମନେଇଙ୍କ କାର୍ଯ୍ୟାଳୟ। ଗୁପ୍ତ କୋଠରୀରେ ଚାଲିଥିଲା ଉଚ୍ଚସ୍ତରୀୟ ବୈଠକ। ଖାମନେଇଙ୍କ ସହ ଥିଲେ ଦୁଇ ବିଶ୍ୱସ୍ତ ଅଧିକାରୀ, ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର ମୁଖ୍ୟ ମେଜର ଜେନେରାଲ ମହମ୍ମଦ ପାକପୋର ଏବଂ ଖାମନେଇଙ୍କ ବରିଷ୍ଠ ପରାମର୍ଶଦାତା ଅଲି ଶମଖାନି। ଠିକ୍ ସେହି ସମୟରେ ଆକାଶ ମାର୍ଗରୁ ଧାଏଁ ଧାଏଁ 30ଟି ବୋମା ମାଡ଼ କରିଥିଲା ଇସ୍ରାଏଲୀ ଲଢୁଆ ବିମାନ। ଭୟଙ୍କର ବିସ୍ଫୋରଣ, ଭୀଷଣ ଧ୍ୱଂସଲୀଳା। ଫେଲ୍ ମାରିଥିଲା ଇରାନର ବାୟୁରକ୍ଷା ପ୍ରଣାଳୀ। ଆଉ ଇଏ ବିସ୍ଫୋରଣ ପରର ସାଟେଲାଇଟ୍ ଫଟୋ। ସବୁକିଛି ଛାରଖାର, ଧ୍ୱସ୍ତ ବିଧ୍ୱସ୍ତ। ଏହି ଧ୍ୱଂସାବଶେଷରୁ ମିଳିଥିଲା 86 ବର୍ଷୀୟ ଖାମନେଇଙ୍କ ମୃତଦେହ, ଯାହାର ଫଟୋ ପ୍ରଥମେ ପଠାଯାଇଥିଲା ଟ୍ରମ୍ପ ଓ ନେତନ୍ୟାହୁଙ୍କ ପାଖକୁ। ଏହି ଆକ୍ରମଣରେ ପାକପୋର ଏବଂ ଶମଖାନୀଙ୍କ ସହ ଖାମନେଇଙ୍କ ଝିଅ, ଜ୍ୱାଇଁ, ନାତି ଏବଂ ବୋହୂ ବି ପ୍ରାଣ ହରାଇଛନ୍ତି। କେମିତି ମିଳିଲା ଖାମନେଇଙ୍କ ଠିକଣା? ବଡ଼ ଖେଳ ଖେଳିଥିଲା ମୋସାଦ। ସୂଚନା ଅନୁସାରେ ଇରାନର ସିକ୍ରେଟ ସର୍ଭିସ ଇରାନ ଭିତରେ ମୋସାଦ ଏଜେଣ୍ଟକୁ ଧରିବା ପାଇଁ ଏକ ୟୁନିଟ୍ ଗଢ଼ିଥିଲା। କିନ୍ତୁ କୁହାଯାଉଛି ଏହି ୟୁନିଟ୍ର ମୁଖ୍ୟ ହିଁ ଥିଲେ ଜଣେ ମୋସାଦ ଗୁପ୍ତଚର। ତାଙ୍କ ସହ ଅନ୍ୟ 20 ମୋସାଦ ଏଜେଣ୍ଟ ବି ସେହି ୟୁନିଟ୍ରେ ଲୁଚି ରହିଥିଲେ। ଖାମନେଇଙ୍କ କେହି ପାଖ ଲୋକ ବିଶ୍ୱାସଘାତ କରିଥିବା ନେଇ ଚର୍ଚ୍ଚା ବି ହେଉଛି। Bureau report, Kanak news. Israel ଓ ଆମେରିକାର ଆକ୍ରମଣ ବଦଲା ନେଉଛି ଇରାନ। ଆମେରିକାର ସେନା କ୍ୟାମ୍ପ ଉପରେ ମିସାଇଲ ଏବଂ ଡ୍ରୋନ୍ ହମଲା କରୁଛି। 9ଟି ଦେଶରେ ଥିବା ଆମେରିକୀୟ ସେନା ଶିବିରକୁ ଇରାନ ଟାର୍ଗେଟ କରିଛି। ଏସବୁ ଦେଶରେ କାର୍ଯ୍ୟରତ ଲକ୍ଷାଧିକ ଭାରତୀୟଙ୍କ ଜୀବନ ଜୀବିକା ପ୍ରଭାବିତ ବି ହୋଇଛି। ଭାରତକୁ ଫେରିବାକୁ ଅନେକ ଚାହୁଁଥିବା ବେଳେ ବିମାନ ଯାତ୍ରା ଗଭୀର ଭାବରେ ପ୍ରଭାବିତ ହୋଇଥିବାରୁ ସେମାନେ ଫେରି ପାରୁନାହାନ୍ତି।
ଇସ୍ରାଏଲ ଆମେରିକାର ଆକ୍ରମଣ ଓ ଇରାନର ପାଲଟା ଆକ୍ରମଣ ପରେ ଥରୁଛି ପୁରା ମଧ୍ୟପ୍ରାଚ୍ୟ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକା ସେନା ଶିବିରକୁ ଟାର୍ଗେଟ କରିଛି Iran. Kuwait, Qatar, Bahrain, Oman, UAE ପରି ଦେଶ ପ୍ରଭାବିତ ହୋଇଛନ୍ତି। ମିଜାଇଲ ମାଡ଼ର ଗର୍ଜନ ଭୟର ବାତାବରଣ ସୃଷ୍ଟି କରିଛି। ଆଉ ଏହିସବୁ ଦେଶରେ କାର୍ଯ୍ୟରତ ଲକ୍ଷାଧିକ ଭାରତୀୟଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଗଲ୍ଫ ଦେଶଗୁଡ଼ିକରେ ପ୍ରାୟ 90 ଲକ୍ଷ ଭାରତୀୟ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। କେବଳ ୟୁଏଇରେ 35 ଲକ୍ଷରୁ ଅଧିକ ଭାରତୀୟ ଅଛନ୍ତି। ଏବେ ଯୁଦ୍ଧ ସ୍ଥିତି ଯୋଗୁଁ ସେମାନଙ୍କ ଚିନ୍ତା ବଢ଼ିଯାଇଛି। ଭାରତକୁ ଫେରିବାକୁ ଅନେକ ଚାହୁଁଥିବା ବେଳେ ବିମାନ ଯାତ୍ରା ଗଭୀର ଭାବେ ପ୍ରଭାବିତ ହୋଇଥିବାରୁ ଫେରିପାରୁନାହାନ୍ତି। ବିଭିନ୍ନ ଜାଗାରେ ଫସିଛନ୍ତି ଓଡ଼ିଆ। କେନ୍ଦ୍ର ଯୋଗାଯୋଗରେ ରାଜ୍ୟ ସରକାର। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପ୍ରଭାବିତ ବିଭିନ୍ନ ଦେଶରେ ହଜାର ହଜାର ଓଡ଼ିଆ ରହିଛନ୍ତି। ଏବେ ସେମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ସେମାନଙ୍କୁ ବାହାରକୁ ନ ବାହାରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଭାରତୀୟ ଦୂତାବାସ ସମ୍ପର୍କରେ ରହିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏନେଇ ସଚେତନ ଅଛନ୍ତି। କୌଣସି ଓଡ଼ିଆ କିମ୍ବା କୌଣସି ଭାରତୀୟ ଯେମିତି ଯୁଦ୍ଧ ସ୍ଥିତିରେ ଫସିକି ରହିବେନି, ତାକୁ ନେଇ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। କାହାର ଯେପରି କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ କେନ୍ଦ୍ର ସରକାର ନିଜର ଆଡଭାଇଜରୀ ଜାରି କରିଛନ୍ତି। ଭାରତୀୟଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମେ ବାହାରି ପାରିବୁନି, କାରଣ ଆମ Bahrain is surrounded by sea. ତ ଆମକୁ ଡେଫିନେଟଲି ଆଉ ଏୟାର ସ୍ପେସ୍ ବନ୍ଦ ହେଇସାରିଛି, ତ ଆମକୁ ଡେଫିନେଟଲି ଡିପେଣ୍ଡ କରିବାକୁ ପଡିବ ଗଭର୍ଣ୍ଣମେଣ୍ଟ ଉପରେ। ତ ସେଇଥିପାଇଁ କନଷ୍ଟାଣ୍ଟଲି ଆମର ଥିବା ଯୋଉ ଭାରତର ଯୋଉ ରିପ୍ରେଜେଣ୍ଟେଟିଭ, ଆମର ଯୋଉ ଭାରତୀୟ ଦୂତାବାସ ରହିଛି ଆଉ His Excellency the Indian ambassador, ତାଙ୍କ ସହିତ ମୁଁ ଡାଇରେକ୍ଟଲି କଥା ହେଲି ଆଜି ସକାଳେ।
କୌଣସି ଭାରତୀୟ ଲୋକ, ଭାରତୀୟ ନାଗରିକ କୌଣସି ଯେମିତି ଅସୁବିଧାରେ ନ ପଡ଼ିବେ, ସମସ୍ତେ ଆସିବେ ଫେରିକି ନିଜ ଦେଶକୁ, ଭଲରେ ଫେରିକି ଆସିବେ, ସୁରକ୍ଷିତ ଭାବରେ ଫେରିକି ଆସିବେ, ସେଥିପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ଯାହା ଯାହା ଆବଶ୍ୟକତା ସେ କଥା କରାଯିବ ଏବଂ ସମସ୍ତେ ଘରକୁ ଫେରିକି ଆସିବେ।
ପୂର୍ବରୁ ୟୁକ୍ରେନ୍ ରୁଷ ଯୁଦ୍ଧ ହେଉ କିମ୍ବା ଇସ୍ରାଏଲ ହମାସ ଯୁଦ୍ଧ, ସେହି ସମୟରେ ସେଠାରେ ଥିବା ଭାରତୀୟଙ୍କୁ ମୋଦି ସରକାର ସୁରକ୍ଷିତ ଉଦ୍ଧାର କରି ଫେରାଇ ଆଣିବାରେ ସଫଳ ହୋଇଥିଲେ। ପୁଣି ଏବେ ମଧ୍ୟପ୍ରାଚ୍ୟରେ ଥିବା ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଆଉ ଏକ ଆହ୍ୱାନ ହେବ। Bureau report, Kanak news.
ଖାମନେଇଙ୍କ ମୃତ୍ୟୁ ପରେ ଭାରତରେ ପ୍ରତିବାଦ। ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁ ପରେ ଏହାର ପ୍ରତିବାଦରେ ଭାରତର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀର, ଲେ ଲଦାଖ, ଦିଲ୍ଲୀ, ବେଙ୍ଗାଲୁରୁ ଆଦି ସ୍ଥାନରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଶହ ଶହ ଲୋକ ଏକାଠି ହୋଇ ନାରାବାଜି କରିଛନ୍ତି। ବିଶେଷତଃ ସିଆ ବହୁଳ ଅଞ୍ଚଳରେ ପ୍ରତିବାଦର ଶୋଭାଯାତ୍ରା ଦେଖିବାକୁ ମିଳିଛି। ମହିଳାମାନେ ମଧ୍ୟ ଏଥିରେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ପରେ ତେଲକୁ ନେଇ ସାରା ବିଶ୍ୱର ଚିନ୍ତା ବଢ଼ିଛି। ହରମୁଜ ଷ୍ଟ୍ରେଟ୍ରେ ଜାହାଜ ଚଳାଚଳ ପ୍ରଭାବିତ ହୋଇଥିବାରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ଯୁଦ୍ଧ ବନ୍ଦ ନହେଲେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $100 ଟପିବା ନେଇ ଆଶଙ୍କା କରିଛନ୍ତି ବିଶେଷଜ୍ଞ।
ତେଲ ଦରରେ ଲାଗିବ ନିଆଁ, ବ୍ୟାରେଲ ପିଛା $100 ଟପିବା ଆଶଙ୍କା। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆରମ୍ଭ ହେବା ପରେ ସବୁଠୁ ଅଧିକ ପ୍ରଭାବିତ ହେବ ତେଲ ଦର। ଅଶୋଧିତ ତେଲ ଦର ବଡ଼ ଧରଣର ବୃଦ୍ଧି ପାଇବା ଆଶଙ୍କା ସୃଷ୍ଟି ହୋଇଛି। ଆମେରିକା ଇସ୍ରାଏଲ ଆକ୍ରମଣ ପରେ ହରମୁଜ ଷ୍ଟ୍ରେଟ୍ ଦେଇ ଜାହାଜ ଚଳାଚଳକୁ ଇରାନ ବନ୍ଦ କରିଦେଇଥିବାରୁ ବଢ଼ିଛି ଏଭଳି ଆଶଙ୍କା। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅଶୋଧିତ ତେଲ ଦର ଉପର ମୁହାଁ ହୋଇଥିଲା। ଶୁକ୍ରବାରକୁ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 3% ବଢ଼ି ପାଖାପାଖି $73ରେ ପହଞ୍ଚି ଯାଇଥିଲା। ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଯାଇଥିବାରୁ ଆସନ୍ତା ସପ୍ତାହରେ ଅଶୋଧିତ ତୈଳ ଦର ଦ୍ରୁତ ଗତିରେ ବଢ଼ିବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। Centre for Strategic and International ଷ୍ଟଡିଜ୍ର ଆକଳନ, ଅଶୋଧିତ ତେଲ ଦର ବ୍ୟାରେଲ ପିଛା $90 ଉପରକୁ ଟପିପାରେ। ଜେପି ମର୍ଗାନର ଆକଳନ, ଅଶୋଧିତ ତେଲ ଦର ବ୍ୟାରେଲ ପିଛା $100 ଟପିପାରେ।
ଆମେରିକା ଇସ୍ରାଏଲର ଆକ୍ରମଣ ଇରାନର ପାଲଟା କାର୍ଯ୍ୟାନୁଷ୍ଠାନ ପୁରା ମଧ୍ୟପ୍ରାଚ୍ୟକୁ ଏବେ ସଙ୍କଟ ଭିତରକୁ ଠେଲି ଦେଇଛି। ସମସ୍ତଙ୍କ ନଜର ମିଲିଟାରୀ ଅପରେସନ ଉପରେ ଥିଲେ ମଧ୍ୟ ଏହାର ପ୍ରଭାବ ସାରା ବିଶ୍ୱ ସମେତ ଭାରତ ଉପରେ ମଧ୍ୟ ପଡ଼ିପାରେ।
ଚିନ୍ତା ବଢ଼ିବା ପଛର ମୁଖ୍ୟ କାରଣ, ଇରାନ ବିଶ୍ୱର ତୃତୀୟ ସବୁଠୁ ବଡ଼ ତେଲ ଭଣ୍ଡାର ଥିବା ଦେଶ। 2024-25 ଆକଳନ ଅନୁସାରେ ଇରାନରେ 208, 209 ଅରବ ବ୍ୟାରେଲ ଅଶୋଧିତ ତୈଳ ରହିଛି, ଯାହାକି ସାରା ବିଶ୍ୱରେ ଥିବା ମୋଟ ତେଲର ପ୍ରାୟ 12%। ଅନ୍ତର୍ଜାତୀୟ କଟକଣା ସତ୍ତ୍ୱେ ବି ଇରାନ ବିଶ୍ୱର ଏକ ପ୍ରମୁଖ ତୈଳ ଯୋଗାଣକାରୀ ରାଷ୍ଟ୍ରର ଭୂମିକା ତୁଲାଇ ଆସୁଛି। ପ୍ରତିଦିନ 3.3ରୁ 3.5 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ଉତ୍ପାଦନ କରିଥାଏ ଇରାନ, ଯାହାକି ପ୍ରତିଦିନ ବିଶ୍ୱରେ ଆବଶ୍ୟକ ହେଉଥିବା ତେଲର 3% ପୂରଣ କରିଥାଏ।
ତୈଳ ମାର୍କେଟ ପ୍ରଭାବିତ ହେବ ବା ପେଟ୍ରୋଲିୟମ ପ୍ରଡକ୍ଟସର ମାର୍କେଟ ପ୍ରଭାବିତ ହେବ ଏବଂ ଦାମ ବଢ଼ିବ। ଗୋଟିଏ ଦିନରେ 6ରୁ 8 ଡଲାର ଅଲରେଡ଼ି ବଢ଼ିସାରିଛି। ଯଦି ଏଇ ଯୁଦ୍ଧ ଅଧିକା ଦିନ ଲାଗି ରହେ, ତାହେଲେ ଏଇ ଦାମ ଆହୁରି ବଢ଼ିବ।
ଯଦି ଇଏ ଯୁଦ୍ଧ ବହୁତ ସମୟ ଚାଲେ ବା ବହୁତ ଦିନ ପର୍ଯ୍ୟନ୍ତ ଚାଲେ ଆଉ କ୍ରୁଡ୍ ଅଏଲ୍ର ଦାମ ବଢ଼େ, ତାହେଲେ ମଧ୍ୟ ସାଧାରଣ ଖାଉଟିଙ୍କ ପାଇଁ ଦାମ ବଢ଼ିବାର ସମ୍ଭାବନା ମୋତେ ଦେଖାଯାଉ ନାହିଁ। ଇରାନ ଯେଉଁ ବାଟେ ତେଲଟା ଆସେ, ଗଲ୍ଫ ଅଫ୍ ହରମୁଜ ବୋଲି, ସେଟାକୁ ଯେଉଁ ବ୍ଲକ୍ କରିଛନ୍ତି, ଏଟା ଦେଖିବାର ବିଷୟ ଯେ କେତେ ଦିନ କାଳ ସେ ସେଟାକୁ ବ୍ଲକ୍ କରିପାରୁଛନ୍ତି।
ଏହା ସହିତ ହରମୁଜ ଷ୍ଟ୍ରେଟ୍ ଦେଇ ସାଉଦି ଆରବ, ଇରାକ, ୟୁଏଇ, କୁଏତ ଏବଂ କତରରୁ ଚୀନ, ଭାରତ, ଜାପାନ ଓ ଦକ୍ଷିଣ କୋରିଆ ଭଳି ଦେଶକୁ ଅଶୋଧିତ ତୈଳ ଯାଇଥାଏ, ଯାହାକି ଏବେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱର କ୍ୟାମେରାମ୍ୟାନ ସମୀର ମହାରଣାଙ୍କ ସହିତ ସୁମିଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଭିତରେ ଆଜି ବସୁଛି ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତି ପ୍ରାୟ 9ଟା 30 ମିନିଟ୍ରେ ବୈଠକ ବସିବ। ପ୍ରଧାନମନ୍ତ୍ରୀ ତାମିଲନାଡୁ ଗସ୍ତରୁ ଦିଲ୍ଲୀକୁ ଫେରିବା ପରେ ବୈଠକ ଅନୁଷ୍ଠିତ ହେବ। ଇରାନ ଯୁଦ୍ଧ ସ୍ଥିତି ସହିତ ୟୁଏଇ ଏବଂ ମଧ୍ୟପ୍ରାଚ୍ୟରେ ଫସି ରହିଥିବା ଭାରତୀୟଙ୍କ ସମ୍ପର୍କରେ ଏଥିରେ ଆଲୋଚନା ହେବ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ସାମିଲ ହେବେ। ରାଜ୍ୟସଭା ପାଇଁ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱରଙ୍କ ବିଜୟ ପାଇଁ ଅଙ୍କକଷା ଆରମ୍ଭ ହେଲାଣି। କଂଗ୍ରେସ ଏବଂ ବିଜେଡି ହାତ ମିଳାଇଥିବାରୁ ବିଜୟ ସହଜ ହେବ ବୋଲି ବିରୋଧୀ ଆଶାବାଦୀ। ହେଲେ ବିଜେପିର ଚତୁର୍ଥ ଆସନ ଦଖଲ ଅଭିଯାନ ବିରୋଧୀ ଶିବିରରେ ଛନକା ଭରିଛି। ବିରୋଧୀ ଦଳରେ ଚାଲିଥିବା ରାଜନୈତିକ ଛକା ପଞ୍ଝା ଭିତରେ ପ୍ରଶ୍ନ ଉଠୁଛି, ଦଳୀୟ ବିଧାୟକଙ୍କୁ ଏକାଠି ରଖିପାରିବେ ତ ଦୁଇ ମୁଖିଆ? ଏକ ମନ ବାକ୍ୟ ହୋଇ ଦତ୍ତେଶ୍ୱରଙ୍କୁ ଭୋଟ ଦେବେ ତ ବିରୋଧୀ କ୍ୟାମ୍ପ?
ଚତୁର୍ଥ ଆସନରେ ଜିତିବେ ତ ଦତ୍ତେଶ୍ୱର? ବିରୋଧୀ ଦଳରେ ନାହାନ୍ତି ତ ବିଭୀଷଣ? ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା ସହ ରୋଚକ ହୋଇଛି ରାଜ୍ୟସଭା ରାଜନୀତି। କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହେବା ପରେ କଂଗ୍ରେସ ବଢ଼ାଇଛି ସମର୍ଥନର ହାତ। କଂଗ୍ରେସ ବିଜେଡିର ଭୋଟ ଏକାଠି ହେଲେ ଦତ୍ତେଶ୍ୱରଙ୍କ ବିଜୟ ସୁନିଶ୍ଚିତ। ହେଲେ ବିଜେପି ବାରମ୍ବାର ଦମ୍ଭୋକ୍ତି ଦେଖାଉଛି, ଚାରୋଟିରୁ ତିନୋଟି ଆସନ ହାତେଇବ ଦଳ। ସଂଖ୍ୟା ନଥାଇ ମଧ୍ୟ ଶାସକ ଦଳର ଏଭଳି ଦମ୍ଭୋକ୍ତି ରାଜ୍ୟସଭା ଗଣିତକୁ ଓଲଟ ପାଲଟ କରିବାର ଆଶଙ୍କା ବଢ଼ାଇଛି। ଖାସ କରି କ୍ରସ୍ ଭୋଟିଂ ଓ ଘୋଡ଼ା ବେପାରର ସମ୍ଭାବନା ବଢ଼ିଛି। ଅନ୍ୟପଟେ ଶାସକ ଦଳ ପାଇଁ ଏଭଳି ଅଙ୍କକଷା ବୁମେରାଙ୍ଗ ହେବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ମିଶିବା କାରଣରୁ ତ ତାଙ୍କ ଅଧପତନ ଆରମ୍ଭ ହେଇଛି ନା। ଯେତେ ମିଶିବେ ସେତେ ଆମ ପାଇଁ ଲାଭ ହେବ। ଏଥିରେ କ'ଣ ଅଛି? ସେମାନେ ମିଶିବେ ଫାଇନାଲି, ଠିକ୍ ଅଛି, ସମୟ କହିବ।
ବିଜେଡ଼ିର ବଳକା ଏବଂ କଂଗ୍ରେସ ଭୋଟ ଯଦି ମିଶା ହେଉଛି, ସେ ନିର୍ବାଚିତ ହେଉଛନ୍ତି। ନମ୍ବର୍ସ ନଥିବା ସତ୍ତ୍ୱେ ଯଦି ବିଜେପି ତୃତୀୟ ପ୍ରାର୍ଥୀ ଦିଏ, ଧାରଣା ହେବ ସେମାନେ ହର୍ସ ଟ୍ରେଡ଼ିଂ ଉପରେ ନିର୍ଭର କରୁଛନ୍ତି।
ବିରୋଧୀ ଦଳରେ ଥିବା ମତାନ୍ତର, ମନାନ୍ତର, ଅସନ୍ତୋଷ ବିଜେପିର 3 ଆସନ ଦଖଲ ରଣନୀତିକୁ ବଳ ଦେଉଥିବା ଚର୍ଚ୍ଚା ହେଉଛି। ବିରୋଧୀ ଦଳର ଏମିତି କିଛି ବିଧାୟକ ରହିଛନ୍ତି, ଯେଉଁମାନଙ୍କ ବାପା ଅପ୍ରୀତିକର ପରିସ୍ଥିତିରେ ସଜ ସଜ ଦଳରୁ ବିଦା ହୋଇଛନ୍ତି। ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ମହମ୍ମଦ ମୋକିମଙ୍କ ଘରେ ଗୋଟିଏ ଗୋଟିଏ ବିଧାୟକ ଭୋଟ ରହିଛି। ତେଣୁ ଏ ଭୋଟ କୁଆଡ଼େ ଯିବ ତାହାର ଆକଳନ କରିବା ସହଜ ନୁହେଁ। ସେହିଭଳି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର କିଛିଦିନ ତଳେ ବିଜେଡିର ଶୀର୍ଷ ନେତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। ତେଣୁ କ୍ରସ୍ ଭୋଟିଂର ସୁଯୋଗ ସୃଷ୍ଟି ହେଲେ ବଦ୍ରି ବଦଲା ନେବେନି ତ?
ଯଦି ସେମାନେ ସାଙ୍ଗରେ ମିଶିକରି ଆମ ସହିତ କାମ କରିବେ ନାହିଁ, ତାହେଲେ ତାଙ୍କର ଯେଉଁ ଡିମାଣ୍ଡ, ଯାହା ଦାବି, ସରକାର ମଧ୍ୟ ଶୁଣିବ ନାହିଁ। ତେଣୁ ସେମାନେ ବାଧ୍ୟବାଧକ ହେଉଛନ୍ତି ଆମ ସହିତ।
ଏବଂ ଏ ନିର୍ବାଚନ ବହୁତ ରୋଚକ ମୋଡ଼ ନେବ, କାରଣ ଗୁଡ଼ାଏ ହର୍ସ ଟ୍ରେଡ଼ିଂ ହେଇପାରେ, ଘୋଡ଼ା ବେପାର ହେଇପାରେ, କାରଣ ସମସ୍ତେ ଚାହିଁବେ ଯେ ନିଜର ସଂଖ୍ୟା ଯେତିକି ଅଛି ତାଠୁ ଅଧିକା କରିବା ପାଇଁ, କାହିଁକି ନା ଅନ୍ୟକୁ ସେଥିରେ ସେଟବ୍ୟାକ୍ ପହଞ୍ଚାଇବା ପାଇଁ ଏବଂ ନିଜର ପତିଆରା ଦେଖାଇବା ପାଇଁ।
ଏସବୁ ଭିତରେ ଚର୍ଚ୍ଚା ହେଉଛି, ବିରୋଧୀ ଦଳରେ ଅନେକ ଅସନ୍ତୁଷ୍ଟ ବିଧାୟକ ଦତ୍ତେଶ୍ୱରଙ୍କ ବିଜୟରେ ବଡ଼ ବାଧକ ସାଜିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଗସ୍ତର ଚତୁର୍ଥ ଦିନରେ ଶ୍ରୀମନ୍ଦିରରେ ଟିମ୍ ଅଧ୍ୟକ୍ଷ Justice Bela M Trivedi, Justice Doctor Ravi Ranjan, ସଦସ୍ୟ ଜଷ୍ଟିସ୍ ଶ୍ରୀମତୀ ଇନ୍ଦରମିତ କୌର କୋଚର ସପରିବାର ଜଗନ୍ନାଥ ଦର୍ଶନ କରିଛନ୍ତି। ଆସନ୍ତାକାଲି ଚିଲିକା ପରିଦର୍ଶନ କରିବ ଟିମ୍। ଚାରିଦିନିଆ ଗସ୍ତ ଅବସରରେ ହୀରାକୁଦ ବନ୍ଧ, reserve, Burla power house, Hirakud dam ପ୍ରତ୍ୟକ୍ଷ ନିରୀକ୍ଷଣ କରିଛନ୍ତି। ବୁର୍ଲାରୁ ସମ୍ବଲପୁର ମଧ୍ୟରେ ମହାନଦୀର ସମ୍ପୂର୍ଣ୍ଣ ଡେଲ୍ଟା ଏରିଆ ଆକାଶ ମାର୍ଗରୁ ଦେଖିଛନ୍ତି। ମହାନଦୀ ଦେଇ ଯାଇଥିବା ସମ୍ବଲପୁର, ବରଗଡ଼, ସୋନପୁରକୁ ଆକାଶ ମାର୍ଗରୁ ନିରୀକ୍ଷଣ ବି କରିଛନ୍ତି। ଆଗାମୀ ଦିନରେ ଏହାର ସୁଫଳ ମିଳିବ ବୋଲି କହିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଏହା ସହିତ ସେ କହିଛନ୍ତି, ଯେଉଁମାନେ ଏହାକୁ ପିକନିକ୍ ପାର୍ଟି ବୋଲି କହୁଛନ୍ତି, ସେମାନେ ଓଡ଼ିଶାର ସ୍ୱାର୍ଥ ବିରୋଧୀ।
ଯାହା କିଛି ହେଉଛି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କରାଯାଉଛି। ମହାନଦୀ ଜଳର ସୁବିନିଯୋଗ, ସେ କୃଷି ହେଉ, ଶିଳ୍ପ ହେଉ କିମ୍ବା ଆପଣଙ୍କର ଶକ୍ତି ହେଉ, ପରିବେଶ ହେଉ, ପ୍ରତ୍ୟେକକୁ ଧ୍ୟାନରେ ରଖି ମହାନଦୀ ଜଳର ସୁବଣ୍ଟନ କିଭଳି ଭାବେ ଦୁଇ ରାଜ୍ୟ ଭିତରେ ହେବ, ସେର ପନ୍ଥା ବର୍ତ୍ତମାନ ଟ୍ରିବ୍ୟୁନାଲ ଖୋଜୁଛନ୍ତି।
ରାଜଧାନୀରେ ବ୍ଲଗରକୁ ଛୁରୀ ଭୁସି ହତ୍ୟା। ତିନି ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ରାହୁଲ ମହାରଣା। ମଦ ପିଇବା ପରେ ସାମାନ୍ୟ ବଚସାକୁ ନେଇ ଗଡ଼ିଲା ମୁଣ୍ଡ।
ବ୍ଲଗରଙ୍କ ହତ୍ୟା ପଛରେ କିଏ? କାହିଁକି ଯବାନ ପାଲଟିଲା ଜହ୍ଲାଦ? ହାତରୁ ମେହେନ୍ଦି ଲିଭିନି, କାନ୍ଥରୁ ବାହାଚିତା ଛାଡ଼ିନି, କିନ୍ତୁ ଘର ବାହାରେ କୋକେଇ ପ୍ରସ୍ତୁତ ହେଲାଣି। ଶୋକାକୁଳ ପରିବେଶ, ସୁନସାନ ଘରଦ୍ୱାର, କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। କେଇ ଦିନର ବାହାଘର ପରେ ହାତ ଛାଡ଼ି ଚାଲିଯାଇଛନ୍ତି ସ୍ୱାମୀ। ଅଭାଗା ସ୍ତ୍ରୀ ଏବେ ଏକୁଟିଆ, ଭୋ ଭୋ ହେଇ କାନ୍ଦୁଛନ୍ତି। ସାତ ଜନ୍ମ ପାଇଁ ହାତ ଧରିଥିଲ, ଅଧା ବାଟରେ କାହିଁକି ଛାଡ଼ିଗଲ କହି ଦାନ୍ତ ପାଟି କାମୁଡ଼ି ବେହୋସ ହୋଇଯାଉଛନ୍ତି। ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟାକାଣ୍ଡ ପରେ ଯେମିତି ଘର ଉପରେ ବଜ୍ର ପଡ଼ିଛି। ଶନିବାର ରାତି ପ୍ରାୟ 10:30 ବେଳେ ଭୁବନେଶ୍ୱର ଜିଜିବି କଲୋନୀରେ ୟୁଟ୍ୟୁବରଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ।
ଆଉ ଏଇଟା ପ୍ରି ପ୍ଲାନ୍ ଭଳିଆ ହିଁ ମୋତେ ଲାଗୁଛି। ସାଙ୍ଗମାନେ କରିଛନ୍ତି କି ପୂର୍ବ କେସ୍ ଯିଏ ହେଇଥିଲା ସେମାନେ କରିଛନ୍ତି, ମୁଁ ଜାଣିନି, କିନ୍ତୁ ଷଡ଼ଯନ୍ତ୍ର ହିଁ ହେଇଛି। ମୁଁ ଚାହୁଁଛି କି ମୋ ସ୍ୱାମୀ ତ ମୋ ପାଖକୁ ଫେରିବେନି, ତ ମୋ କହିବା କଥା ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଇମାନଙ୍କୁ ଧରାଯାଉ, ସେମାନଙ୍କୁ ଶାସ୍ତି ମଧ୍ୟ ଦିଆଯାଉ, ତେଣିକି ସେ ଯିଏ ବି ହେଇଥାନ୍ତୁ।
ଏମାନେ ହେଉଛନ୍ତି ସେଇ ତିନି ଅଭିଯୁକ୍ତ, ଜଣେ ଦାଦା, ଦୁଇ ଜଣ ପୁତୁରା। ସମରେନ୍ଦ୍ର ବେହେରା ବୟସ 20, ସଂଗ୍ରାମ ବେହେରା ବୟସ 24, ସଂଗ୍ରାମ କେଶରୀ ବେହେରା ବୟସ 37। ସେ ଜମ୍ମୁରେ ଆର୍ମିରେ କାର୍ଯ୍ୟରତ। ସେ ଛୁଟି କାଟିବାକୁ ଓଡ଼ିଶା ଆସିଥିଲା। ଶନିବାର ସନ୍ଧ୍ୟାରେ ସଂଗ୍ରାମ ତା ଦୁଇ ପୁତୁରାଙ୍କ ସହ ଜିଜିବି ଫିଲ୍ଡରେ ମଦ ପିଉଥିଲା। ଅନ୍ୟପଟେ ରାହୁଲ ତାଙ୍କର ତିନି ଜଣ ସାଙ୍ଗ ମିଶି ମଦ ପିଉଥିଲେ। ରାହୁଲଙ୍କ ସାଙ୍ଗ ଶିବା ଫୋନ୍ରେ କଥା ହେଉଥିବା ବେଳେ ଖରାପ ଭାଷାରେ ଗାଳି କାହିଁକି କରୁଛ କହି ସଂଗ୍ରାମ ବିରୋଧ କରିଥିଲା, ଯାହାକୁ ନେଇ ଉଭୟ ଗୋଷ୍ଠୀଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସଂଗ୍ରାମର ସାନ ପୁତୁରା ସମରେନ୍ଦ୍ର ପାଖରେ ରଖିଥିବା ଛୁରୀରେ ଭୁସି ଦେଇଥିଲା। ଛୁରୀ ସିଧା ୟୁଟ୍ୟୁବରଙ୍କ ଛାତି ଚିରି ଦେଇଥିଲା ଆଉ ଘଟଣାସ୍ଥଳରେ ହିଁ ରାହୁଲଙ୍କ ମୃତ୍ୟୁ ହୋଇଥିଲା।
ଯେତେବେଳେ ଇଏ ବସିଥିଲେ ସେଇ ପାଖରେ, ଇଏ ସ୍ଲାଙ୍ଗ ଲଗେଇକିରି କାହାକୁ ଗୋଟେ ଫୋନ୍ରେ କଥା ହେଉଥିଲା, ତ ସେଇଟାକୁ ସେମାନେ ଅବଜେକ୍ଟ କରିଥିଲେ, ଯେଉଁଥିପାଇଁ କି ତାଙ୍କ ଭିତରେ ବଚସା ହେଇକିରି ଝଗଡ଼ା ସୂତ୍ରପାତ ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତଦନ୍ତ କରିଛୁ, ସେଥିରେ କେବଳ ଏଇ ସଡନ୍ ପ୍ରଭୋକେସନକୁ ନେଇକରି ଏମିତି ଘଟଣା ଘଟିଛି ବୋଲି ଆମେ ଜାଣିବାକୁ ପାଉଛୁ।
ମଦ ପାଇଁ ମୁଣ୍ଡ ଗଡ଼ିଲା, ସାମାନ୍ୟ ବଚସାରୁ କଳି ଉଗ୍ର ରୂପ ନେଲା। ୟୁଟ୍ୟୁବରଙ୍କ ଜୀବନ ଚାଲିଗଲା ଆଉ ଯବାନଙ୍କୁ ସୈତାନ ବନାଇଦେଲା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।